ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି CTET ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କେଉଁଟା ନା କୋଲବର୍ଗସ୍ ଥିଓରି। ଇଏ ହେଉଛି CTETର କ୍ଲାସ୍ 5। ଅଲରେଡ଼ି ମୁଁ କ୍ଲାସ୍ 4ଟା କ୍ଲାସ୍ କରିସାରିଛି। ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ 5ରେ ମୁଁ ଆପଣଙ୍କୁ ପଢ଼େଇବି କ'ଣ ନା Kohlberg's theory. Okay, Kohlberg's theory of moral development. Okay, ଦେଖନ୍ତୁ, ଯେହେତୁ ଆପଣଙ୍କର CTETର ଏକ୍ଜାମ୍ ଯେଉଁ ଡିସେମ୍ବର 9ରେ ହେବାକୁ ଯାଉଛି, ଆପଣଙ୍କ ପାଖରେ ବହୁତ ସମୟ ଅଛି। ସୋ ସେଇଥିପାଇଁ ସବୁ ଜିନିଷ ଗୁଡ଼ାକୁ ଆପଣମାନେ ପୁରା ମାନେ ଟେକ୍ନିକ୍ ବୁଝନ୍ତୁ, ଯେମିତିକି ଏଯାଏ ଆପଣମାନେ ମାନେ ଖାଲି କୋଶ୍ଚିନ୍ ଗୁଡ଼ା ଗଡ଼େଇ ଦିଅନ୍ତୁ ନାହିଁ, ଆପଣମାନେ ଥିଓରିକୁ ବୁଝନ୍ତୁ, ତାପରେ ଯାଇ କୋଶ୍ଚିନ୍ କରନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କୋଲବର୍ଗସର ଥିଓରି ପୁରା ଡିଟେଲ୍ସ ବୁଝେଇବି, ତାପରେ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି। ଓକେ, ଏଇଭଳିଆ ଟାଇପ୍ରେ ପଢ଼ନ୍ତୁ, ଫାଷ୍ଟ ଥିଓରି କରନ୍ତୁ, ତାପରେ କୋଶ୍ଚିନ୍ କରନ୍ତୁ, ଯେମିତିକି ଆପଣଙ୍କ କୋଶ୍ଚିନ୍ଟା ପୁରା ଫଣ୍ଡା କ୍ଲିୟର ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେ ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର JT, OSS, TET ଆଉ SS ହଉ କି ଯେକୌଣସି ଟିଚର୍ ଜବ୍ ଭ୍ୟାକେନ୍ସି ପାଇଁ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ କରିବି ରେଗୁଲାରଲି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଦେଖନ୍ତୁ Kohlberg's theory. Okay, Kohlberg's theory first short tricks ବି କହିବ ଆଉ କୋଶ୍ଚିନ୍ କହିବ। ଓକେ, ଦେଖନ୍ତୁ, କୋଲବର୍ଗସ୍ ଥିଓରି ଗୋଟେ ଆସେ, ଆଉ ଗୋଟେ ହେଉଛି କୋହଲର୍ସ ଥିଓରି। ଓକେ, କୋହଲର୍ସ ଥିଓରି, ଯେତେବେଳେ କୋହଲର୍ସ ଥିଓରି ଆସିବ ସେ ହେଉଛି କ'ଣ ନା ଇନସାଇଟଫୁଲ୍ ଥିଓରି। ଓକେ, କିନ୍ତୁ କୋଲବର୍ଗସର ଥିଓରି ଯେତେବେଳେ ଆସିବ ସେଟା ହେଉଛି ମୋରାଲ ଡେଭଲପମେଣ୍ଟ। ଏଇଟାକୁ ଆପଣମାନେ ଧ୍ୟାନ ରଖିବେ, ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି। କୋଲବର୍ଗ ଜଣେ ଅଲଗା, ଆଉ ମାନେ ଅଲଗା ଜଣେ, ଆଉ ଜଣେ ହେଉଛନ୍ତି କୋହଲର୍ସ। ଓକେ, କୋହଲର୍ସ ଯିଏ ଦେଇଥିଲେ ସେ ଇନସାଇଟଫୁଲ୍ ଥିଓରି ଦେଇଥିଲେ, କିନ୍ତୁ କୋଲବର୍ଗ ଯିଏ ସେ ଦେଇଥିଲେ କ'ଣ ନା ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ଓକେ, ଆସନ୍ତୁ ପଢ଼ିବା ମୋରାଲ ଡେଭଲପମେଣ୍ଟ ଥିଓରି କ'ଣ। ଓକେ, ଦେଖନ୍ତୁ, ମୋରାଲ ଡେଭଲପମେଣ୍ଟ ମାନେ କ'ଣ ନା ମୋରାଲଟା ମାନେ କେମିତି ଚିଲଡ୍ରେନ୍ ମାନେ କେଉଁଟା ରାଇଟ୍ ଆଉ କେଉଁଟା ରଙ୍ଗ ସେଇଟା ବୁଝିବା ଜିନିଷଟା ହେଉଛି କ'ଣ ନା ମୋରାଲ। ଓକେ, ତାମାନେ ମୋରାଲ ଡିସିସନ୍, ବୁଝିପାରିଲେ କି ନାହିଁ? ଫାଷ୍ଟ ହେଉଛି ଯେତେବେଳେ ଗୋଟେ ଜିନିଷଟେ କରିବାକୁ ଯାଉଥିବେ କିମ୍ବା ଗୋଟେ କାମ କରିବାକୁ ଯାଉଥିବେ, ସେତେବେଳେ ସେଇଟା ଜିନିଷଟା ଠିକ୍ କି ଭୁଲ, ଏଇଟା ଯେଉଁଟା କରୁଛୁ ଆମେ ସେଇଟା ଠିକ୍ କି ଭୁଲ। ଓକେ, ମଦ ପିଇବା ଠିକ୍ କି ଭୁଲ, ଓକେ, ଚୋରି କରିବା ଠିକ୍ କି ଭୁଲ, ଏଇ ଯେଉଁ ଜିନିଷ ପ୍ରତି ଅବଗତ କରାଇବା ଛୁଆମାନଙ୍କ ପାଇଁ ଗୋଟେ ମାନେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଆମ୍ଭେମାନେ ଯେହେତୁ ମାନେ ଟିଚର୍ ହୁଅନ୍ତୁ କିମ୍ବା ଆମେମାନେ ଯେକୌଣସି ପ୍ୟାରେଣ୍ଟସ୍ ହୁଅନ୍ତୁ, ଛୁଆମାନଙ୍କୁ ମୋରାଲ ଜିନିଷଟା ଶିଖାଇବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଛୁଆମାନେ ଜାଣିବେ କେମିତି ଯେ ଏଇ ଜିନିଷଟା ଆମେ କଲେ ଅନ୍ୟ ଜଣଙ୍କ ବାଡ଼ିରେ ବସି ଆମେ ଯାଇକି ମାନେ ପିଜୁଳି ଖାଇବାଟା ହେଲା ଭୁଲ, ଆମେ ସେଇଟାକୁ ତାକୁ ଦର୍ଶାଇବାଟା ଏଇଟା ହେଉଛି ଭୁଲ ବୋଲି। ଓକେ, ସୋ ସେଇଟାକୁ କୁହାଯାଏ ମୋରାଲ ଡେଭଲପମେଣ୍ଟ, ମାନେ ମୋରାଲିଟି ଛୁଆମାନଙ୍କ ଭିତରେ ଇନପୁଟ୍ କରିବ, ଇଞ୍ଜେକ୍ସନ୍ ଦେବ, ମୋରାଲର ଇଞ୍ଜେକ୍ସନ୍। କେମିତି ମୋରାଲର ଇଞ୍ଜେକ୍ସନ୍ ନା ସେମାନଙ୍କୁ ଜଣାଇବ ଯେ ଏଇଟା ଠିକ୍ ଆଉ ଏଇଟା ଭୁଲ। ଓକେ, ଏଇଟାକୁ କିଏ ଦେଇଥିଲେ ନା କୋଲବର୍ଗ ଦେଇଥିଲେ। ଓକେ, ଯଦି କୋଶ୍ଚିନ୍ ଆସିବ ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ, କୋଲବର୍ଗ। ଓକେ, ଲୋରେନ୍ସ କୋଲବର୍ଗ। ଓକେ, ବୁଝିପାରିଲେ? ଗଲା, ସେ ଦେଇଥିଲେ ମୋରାଲ ଡିସିସନ୍ ବିଷୟରେ ଦେଇଥିଲେ। ସେ ଯେଉଁ ତାଙ୍କର ଯେଉଁ ଥିଓରିଟା, ସେ ଥିଓରିଟାକୁ କ'ଣ ନା 6 ଷ୍ଟେଜ୍ରେ ଭାଗ କରାଯାଇଛି। ଓକେ, 6 ଷ୍ଟେଜ୍ ପୂର୍ବରୁ 3ଟା ଷ୍ଟେଜ୍, ଆଉ 3ଟା ଷ୍ଟେଜ୍ରେ ଆକ୍ଚୁଆଲି ଓଭରଅଲ୍ର ଭାଗ କରାଯାଇଛି, ତାପରେ ପ୍ରତି ଗୋଟେ ଗୋଟେ ଷ୍ଟେଜ୍ରେ ଦୁଇ ଦୁଇଟା ଷ୍ଟେଜ୍ ଅଛି। ଓକେ, ସୋ ସେଇଟା ହେଉଛି 6 ଷ୍ଟେଜ୍। ଓକେ, ଆପଣମାନଙ୍କୁ ମୁଁ ସର୍ଟ ଟ୍ରିକ୍ସ କହିବି ଯେମିତି ଆପଣମାନେ ମନେ ରଖି ଆପଣମାନେ ପୁରା ସବୁଦିନ ପାଇଁ ମନେ ରହିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ 3ଟା ଲେବୁଲ୍ ଦେଇଥିଲେ ତା ସେଇଟା କ'ଣ କ'ଣ? ସେ ଯେଉଁ କୋଲବର୍ଗର 3ଟା ଲେବୁଲ୍, ଗୋଟେ ହେଉଛି କ'ଣ ନା ପ୍ରି କନଭେନ୍ସନାଲ୍, ଗୋଟେ ହେଉଛି କନଭେନ୍ସନାଲ୍, ଆଉ ଗୋଟେ ହେଉଛି ପୋଷ୍ଟ କନଭେନ୍ସନାଲ୍। ଓକେ, ଏଇଟାକୁ କିଛି ଦେଖନ୍ତୁନି, ଏଇଟା କନଫ୍ୟୁଜ୍ ହେବେ, ମୁଁ ଆପଣଙ୍କୁ ପୁରା ବୁଝେଇ ସାରିଲା ପରେ ଯାଇ ଦେଖିବେ। ଓକେ, ଖାଲି ଏତିକି ମନେ ରଖନ୍ତୁ, ଏଇଟା ହେଲା ପ୍ରି କନଭେନ୍ସନାଲ୍, ଯେତେବେଳେ ଟିକେ ମାନେ କ'ଣ ହେଇଥିବ ନା ପୁରା ଛୋଟ ଛୁଆ ହେଇଥିବ, ଯେତେବେଳେ ଏ ଚାଇଲ୍ଡହୁଡ଼କୁ ଯିବ ସେତେବେଳେ କ'ଣ ନା କନଭେନ୍ସନାଲ୍, ଯେତେବେଳେ ଆଡଲ୍ଟହୁଡ଼କୁ ଯିବ ସେତେବେଳେ ହେଉଛି ପୋଷ୍ଟ କନଭେନ୍ସନାଲ୍। ଓକେ, ବୁଝିପାରିଲେ? ଏଇ ହେଉଛି 3ଟା ମନେ ରହିଲା। ଦେଖ, କନଭେନ୍ସନାଲ୍ ଖାଲି ଗୋଟେ ୱାର୍ଡ଼ ରଖନ୍ତୁ, ସେଇଠୁ ମନେ ରହିଯିବ। ପ୍ରି ମାନେ ପୂର୍ବରୁ, ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍ ମାନେ ଖାଲି ମଝିଟା ଯେଉଁ ଷ୍ଟେଜ୍ଟା ହେଲା କନଭେନ୍ସନାଲ୍, ପୋଷ୍ଟ କନଭେନ୍ସନାଲ୍ ମାନେ ପୋଷ୍ଟ କନଭେନ୍ସନାଲ୍। ଓକେ, ପ୍ରି କିଛି ନାହିଁ, ତାପରେ ହେଉଛି post. Okay, pre conventional, conventional, post conventional, ମନେ ରହିଲା 3ଟା। ଓକେ, ତାପରେ ଦେଖନ୍ତୁ, ସେ ଯେଉଁ ଟ୍ରାଙ୍ଗେଲ୍ ଦେଇଥିଲେ, ସେ ଯେଉଁ ଏଇଟା ହେଉଛି କୋଲବର୍ଗଙ୍କର 6 stage of moral development. ସେଇଟା କ'ଣ ନା ହେଉଛି avoiding punishment, self interest, good boy attitude, law and morality, social contract ଆଉ ପ୍ରିନ୍ସିପଲ୍। ଓକେ, ଦେଖନ୍ତୁ, ଏଇ ଯେଉଁ 6ଟାକୁ ଆପଣମାନେ କ'ଣ ଘୋଷିବାକୁ ପଡ଼ିବ କି ଆପଣମାନଙ୍କୁ ମନେ ରଖିବା ପାଇଁ ବହୁତ କଷ୍ଟ ହେବ। ସୋ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ସର୍ଟ ଟ୍ରିକ୍ସ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ଇଜିଲି ମନେ ରହିଯିବ କ'ଣ ନା କୋଲବର୍ଗସ୍ ଥିଓରି। ଓକେ, ଆସନ୍ତୁ ଦେଖିବା ସର୍ଟ ଟ୍ରିକ୍ସ, ତାପରେ ୟା ବିଷୟରେ ପଢ଼ିବା। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ସେ ସର୍ଟ ଟ୍ରିକ୍ସଟା ଏଇଟାରେ ଆପଣ ସେମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଓକେ, କ'ଣ ଏ ସର୍ଟ ଟ୍ରିକ୍ସଟା ହେଉଛି all shoe in gold look super pretty. Okay, ଦେଖନ୍ତୁ, ପ୍ରତି ସୁଜ୍ଟା, ଯେକୌଣସି ସୁ, ଯେକୌଣସି ଜୋତାଟା ଯଦି, ଓକେ, ଯଦି ମାନେ କ'ଣ ହେଇଥିବ ନା ଗୋଲ୍ଡରେ ତିଆରି ହେଇଥିବ, ସେଇଟା ସବୁବେଳେ ମାନେ ସୁନ୍ଦର ଦେଖାଯିବ। ଆଜିକାଲି ର୍ୟାପର୍ ମାନେ ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ର୍ୟାପ୍ କରୁଛନ୍ତି ସେମାନେ କ'ଣ ନା ମାନେ ଗୋଲ୍ଡେନ୍ ସୁ ପିନ୍ଧୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ପୁରା ମାନେ ହାଇଲାଇଟ୍ କରେ, ଚକଚକ କରେ, ସେଇଟା ଅତ୍ୟଧିକ ସୁନ୍ଦର ଦେଖାଯାଏ। ଏଇଟାକୁ ମନେ ରଖିବା, ଆଉ କିଛି ନାହିଁ। ଦେଖନ୍ତୁ, ଏଇଥିରୁ ପ୍ରତି ମାନେ ୱାର୍ଡ଼ର ଫାଷ୍ଟ ଫାଷ୍ଟ ସେଣ୍ଟେନ୍ସରୁ କ'ଣ କରିବା ନା ଆମେ ସର୍ଟ ଟ୍ରିକ୍ସ ମନେ ରଖିବା। ଓକେ, ଏଇଟାକୁ ଖାଲି ମନେ ରଖନ୍ତୁ। ମୁଁ ଦେଖନ୍ତୁ ପୁରା କହିଦେବି। All shoe in gold look super pretty. Okay, ଆସନ୍ତୁ ଦେଖିବା। All shoe in gold, all ମାନେ କ'ଣ? ଅଲ୍ ହେଲା ଏଭଏଡ଼ ପନିସମେଣ୍ଟ ବା ଓବିଡ଼ିଏନ୍ସ। ଓକେ, ବୁଝିପାରୁଛ କି ନାହିଁ? ତାମାନେ କ'ଣ? ଏରେ ହେଲା ଏଭଏଡ଼ ପନିସମେଣ୍ଟ ବା ଓବିଡ଼ିଏନ୍ସ। ଓକେ, ଫାଷ୍ଟ ହେଉଛି କ'ଣ? ପନିସମେଣ୍ଟଟାକୁ କ'ଣ କରିବ ନା ଏଭଏଡ଼ କରିବା ପାଇଁ ଆଉ ଓବିଡ଼ିଏନ୍ସ ମାନିବ ଯେମିତି, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ କ'ଣ ନା ସେଇଟା ହେଲା first stage of moral development, ଯେଉଁଟା ହେଉଛି ପ୍ରି କନଭେନ୍ସନାଲ୍। ତାମାନେ ଦେଖ, ଆପଣ ଯେତେବେଳେ ମା ବାପା ହେଇଥିବେ କିମ୍ବା ଗାର୍ଡ଼ିଆନ୍ ହେଇଥିବେ, ସେତେବେଳେ କ'ଣ କରିବେ? ଛୁଆକୁ ଡରେଇକି ଧମକେଇକି ରଖନ୍ତି, ଏଇଟା କରିବୁନି, ଏଇଟା କଲେ ମାଡ଼ ଖାଇବୁ। ସେଇଟା ହେଉଛି କ'ଣ ନା ପନିସମେଣ୍ଟ। ସେଇଠୁ ଛୁଆଟା କ'ଣ ଭାବିବ? ହଁ, ଏଇଟା କଲେ ମୁଁ ମାଡ଼ ଖାଇବି। ସୋ ସେଇ ପନିସମେଣ୍ଟଟାକୁ ଦୂର କରିବା ପାଇଁ କିମ୍ବା ଓବିଡ଼ିଏନ୍ସ ଆଜ୍ଞାଧୀନ ହେବା ପାଇଁ ସେ କ'ଣ କରିବ ନା ମୋରାଲ ଭ୍ୟାଲ୍ୟୁଟା ଶିଖିବ। ଓକେ, ଏଇଟା ହେଉଛି ପ୍ରି କନଭେନ୍ସନାଲ୍ ଏଇ ଦୁଇଟା। ଓକେ, ସବୁଥିରେ ମୁଁ କହିଲି ଦୁଇଟା। ଓକେ, ଏଥିରେ ଦୁଇଟା, ଏଥିରେ ଦୁଇଟା, ଏଥିରେ ଦୁଇଟା। ଏଇଟା ହେଲା ପ୍ରି, ଏଇଟା ହେଲା କନଭେନ୍ସନାଲ୍, ଏଇଟା ହେଲା ପୋଷ୍ଟ କନଭେନ୍ସନାଲ୍। ଫାଷ୍ଟ ବୁଝିପାରିଲ, ଏରେ କ'ଣ ହେଲା? ଏଭଏଡ଼ ପନିସମେଣ୍ଟ ବା ଅଲ୍ର। ଓକେ, ତାପରେ ସୁର ହେଉଛି ସେଲ୍ଫ ଇଣ୍ଟରେଷ୍ଟ। ଯେତେବେଳେ ଗୋଟେ ଛୁଆଟା ଟିକେ ବଢ଼ିବ, ସେତେବେଳେ ତାର ନିଜର ଇଣ୍ଟରେଷ୍ଟ ନେଇକି ସେ କ'ଣ କରିବ ନା ସେ ହେଉଛି ମୋରାଲ ଭ୍ୟାଲ୍ୟୁଟାକୁ ଶିଖିଥାଏ। ଓକେ, ଯେତେବେଳେ ଚାଇଲ୍ଡହୁଡ଼ରେ ପାଦ ଦେବ। ଓକେ, ବୁଝିପାରିଲେ କି ନାହିଁ? ସେଇଟା ହେଉଛି ସେଲ୍ଫ ଇଣ୍ଟରେଷ୍ଟ। ସେଲ୍ଫ ଇଣ୍ଟରେଷ୍ଟ ଯୋଗୁଁ ନା ମୁଁ ଏଇଟା କରିବିନି, ଏଇଟା କରିବି, ଏଇଟା କରିବି, ନିଜର ଗୋଟେ ଇଣ୍ଟରେଷ୍ଟ ଆସିବ। ଓକେ, ସୋ ସେଇଟାକୁ କୁହାଯାଏ କ'ଣ ନା ସେଲ୍ଫ ଇଣ୍ଟରେଷ୍ଟ। ଇଏ ଗଲା କ'ଣ ନା ପ୍ରି କନଭେନ୍ସନାଲ୍। କେଉଁଟା ଗଲା? ଅଲ୍ ଗଲା, ଆଉ ଗୋଟେ ହେଲା ସୁ ଗଲା। ମାନେ କ'ଣ? ଏଭଏଡ଼ ପନିସମେଣ୍ଟ, ସେଲ୍ଫ ଇଣ୍ଟରେଷ୍ଟ। ବୁଝିପାରିଲେ? ଗଲା। ତାପରେ ହେଉଛି ଦେଖ, ତାପରେ ହେଉଛି କ'ଣ ଆସିଲା? କନଭେନ୍ସନାଲ୍। ଓକେ, କନଭେନ୍ସନାଲ୍ରେ କ'ଣ? Gold, all shoe gold in gold look super pretty. Gold କ'ଣ ନା ଗୁଡ୍ ବୟ ଆଉ ବ୍ୟାଡ଼୍ ବୟ। ଦେଖ, ଯେତେବେଳେ ଗୋଟେ childhood good boy, bad boy ବା ଗୁଡ୍ ଗାର୍ଲ, ନାଇସ୍ ଗାର୍ଲ ଏମିତି ବି ଲେଖିପାରିବେ। ଓକେ, ଦେଖ, ଯେତେବେଳେ ଛୁଆଟା ଯେତେବେଳେ ଚାଇଲ୍ଡହୁଡ଼ରେ ପୁରା ପାଦ ଦେବ, ସେତେବେଳେ ଆପଣମାନେ ଛୁଆକୁ ଏନକରେଜ୍ କରିଦେବେ, ହଁ ଏଇଟା କରିବୁନି, ଏଇଟା କରିବୁନି, ଆଉ ତୁମେ ବହୁତ ବଢ଼ିଆ ଛୁଆ, you are good boy, good boy, ଏମିତି କହିକି ତାକୁ ଏନକରେଜ୍ କର କି ନାହିଁ? ସୋ ସେଇଥି ଯୋଗୁଁ ବି ସେ ମୋରାଲ ଡେଭଲପମେଣ୍ଟ ତାର ହେଇଥାଏ। ଓକେ, ଏଇଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ପ୍ରି ସରି କନଭେନ୍ସନାଲ୍ ଷ୍ଟେଜ୍ରେ ଦେଖାଯାଏ। ଓକେ, ତାପରେ କ'ଣ ନା ଲୁକ୍ସ। ଲୁକ୍ସ କ'ଣ ନା ଲ ଅର୍ଡ଼ର। ଯେତେବେଳେ ଛୁଆଟା ଟିକେ ବଡ଼ ହେଇଯିବ, ଆଡଲସେନ୍ସ ହେଇଯିବ, ଆଡଲ୍ଟହୁଡ଼ ନୁହଁ, ଆଡଲସେନ୍ସରେ ଯେତେବେଳେ ପାଦ ଦେବ, ସେତେବେଳେ ସେ ଜିନିଷଟା ଲ ବିଷୟରେ ଜାଣିବ, ଅର୍ଡ଼ର ବିଷୟରେ ଜାଣିବ। ଏଇଟା ମୁଁ କଲେ ମୁଁ ପନିସମେଣ୍ଟ ପାଇବି, ମୁଁ ଚୋରି କଲେ ମୁଁ ଜେଲ୍ ଯିବି। ସୋ ସେଇଥିପାଇଁ ସେ କ'ଣ କରିବ ନା ସେ ସେଇଟାକୁ ସେଇଥିପାଇଁ ସେ କ'ଣ କରିବ ନା ସିଏ ବି ମୋରାଲ ଭ୍ୟାଲୁ ଶିଖିବ। ଓକେ, ଏଇଟା ହେଉଛି ଲୁକ୍ସ ବା ଲ ଆଉ ଅର୍ଡ଼ର। ଓକେ, ତାପରେ ସୁପର ପ୍ରିଟି। ସୁପର ପ୍ରିଟି କ'ଣ? ସୋସିଆଲ କଣ୍ଟ୍ରାକ୍ଟ ଯୋଗୁଁ ଆଉ ୟୁନିଭର୍ସାଲ ପ୍ରିନ୍ସିପଲ୍ ଯୋଗୁଁ। ଏଇ ଯେଉଁ ଲାଷ୍ଟ ଦୁଇଟା, ସେଇଟା ହେଉଛି କ'ଣ ନା ପୋଷ୍ଟ କନଭେନ୍ସନାଲ୍। ପୋଷ୍ଟ କନଭେନ୍ସନାଲ୍ କ'ଣ ନା ଯେତେବେଳେ ଆଡଲ୍ଟହୁଡ଼, ଯେତେବେଳେ ପରିପକ୍ୱ ବୟସ, ମାନେ ଆମେ ଯେତେବେଳେ ହେଇଯାଆନ୍ତି, ଆମେ ମାନେ 18 ବର୍ଷ ପରେ ଆମେ ଯେତେବେଳେ ଯେଉଁ ଷ୍ଟେଜ୍ରେ ଏବେ ଅଛନ୍ତି, ସୋସିଆଲ କଣ୍ଟ୍ରାକ୍ଟ ଯୋଗୁଁ ଆମେ ମୋରାଲ ଭ୍ୟାଲୁ ଶିଖିବା ଆଉ ୟୁନିଭର୍ସାଲ ପ୍ରିନ୍ସିପଲ୍ ଯୋଗୁଁ ଏଇଟା କରିବାନି, ଏଇଟା କରିବା, ଏଇଟା କରିବାନି। ସୋ ଏଇଟା ହିଁ ଭୁଲ ନୁହେଁ, ଏଇଟା ପ୍ରିନ୍ସିପଲ୍ ଏକର୍ଡ଼ିଂ ଟୁ ପ୍ରିନ୍ସିପଲ୍ ନୁହେଁ, ଏଇଟା ବହୁତ ପାପ କଥା, ଏଇଟା ଭଲ କଥା ନୁହଁ, ଏମିତି କହିକି ବି ଆମେ ମୋରାଲ ଭ୍ୟାଲୁ ଶିଖିଥାନ୍ତି। ଓକେ, ସୋ ଏଇଟା ହେଉଛି କ'ଣ ନା ଏଇଟା ହେଉଛି କିଏ ଦେଇଥିଲେ ନା କୋଲବର୍ଗର ମୋରାଲ ଡେଭଲପମେଣ୍ଟ ଥିଓରି ବୋଲି କୁହାଯାଏ ଏଇଟାକୁ। ଓକେ, ଏଇଟାକୁ ଦୁଇ ଦୁଇଟା ଭାଗ କରିଦିଅ, ଦୁଇ ଦୁଇଟା ଭାଗ କରିକି ଜଣ ଜଣଙ୍କୁ ଦେଇଦିଅ। କାହାକୁ ଫାଷ୍ଟ ଦେଇଦିଅ? ପ୍ରିକି ଦେଇଦିଅ, ତାପରେ କନଭେନ୍ସନାଲ୍ ଦେଇଦିଅ, ପୋଷ୍ଟ କନଭେନ୍ସନାଲ୍କୁ ଦେଇଦିଅ। ଓକେ, ବୁଝିପାରିଲ? ଯଦି ମନେ ରଖିବାକୁ ଚାହୁଁଛ ତାହେଲେ କ'ଣ କେମିତି ମନେ ରଖିବ ନା ଏଇ ଦେଖ, all shoe in gold look super pretty. All ହେଲା ଏଭଏଡ଼ ପନିସମେଣ୍ଟ, ଏସ୍ରେ ହେଲା ସେଲ୍ଫ ଇଣ୍ଟରେଷ୍ଟ, ଗୋଲ୍ଡ ହେଲା ଗୁଡ୍ ବୟ ଆଉ good boy, bad boy, good girl, nice girl, ଏମିତିରେ ବି ମନେ ରଖିପାରିବ। Okay, all shoe in gold, ତାପରେ ହେଲା ଲୁକ୍ସ ସୁପର ପ୍ରିଟି। ଓକେ, ଇଏ କଲା ଗୁଡ୍ ବୟ, ବ୍ୟାଡ଼୍ ବୟ। ଏଲ୍ରେ କ'ଣ ରହିଲା? ଏଲ୍ରେ ରହିଲା ହେଉଛି ଲ ଆଉ ଅର୍ଡ଼ର। ଓକେ, ଏଲ୍ରେ ହେଲା ଲ ଆଉ ଅର୍ଡ଼ର, ଏସ୍ରେ ହେଲା କ'ଣ? ପିରେ ହେଲା ୟୁନିଭର୍ସାଲ ପ୍ରିନ୍ସିପଲ୍, ଏସ୍ରେ ହେଉଛି କ'ଣ ନା ଏସ୍ରେ ହେଉଛି ସୋସିଆଲ କଣ୍ଟ୍ରାକ୍ଟ। ଓକେ, ବୁଝିପାରିଲ? ଏସ୍ରେ ହେଲା ସୋସିଆଲ କଣ୍ଟ୍ରାକ୍ଟ, ପିରେ ହେଲା ପ୍ରିନ୍ସିପଲ୍। ଓକେ, ବୁଝିପାରିଲେ କି ନାହିଁ? ଇଏ ହେଲା all shoe in gold look super ପ୍ରିଟିର ଏଇଟା ହେଉଛି ସର୍ଟ ଟ୍ରିକ୍ସ। ଓକେ, ମନେ ରଖିଲେ ତ? ଓକେ, ତାପରେ ଆସନ୍ତୁ ଦେଖିବା ନେକ୍ସଟ। ଆଉ ଥରେ କହିଦେଉଛି, ଏଇଟା ହେଲା ଏଭଏଡ଼ ପନିସମେଣ୍ଟ, ଏଇଟା ହେଲା ସେଲ୍ଫ ଇଣ୍ଟରେଷ୍ଟ, ଜିରେ ହେଲା good boy bad boy attitude, ଆଉ ଏଲ୍ରେ ହେଲା ଲ ଆଉ ଅର୍ଡ଼ର, ଏସ୍ରେ ହେଲା କ'ଣ? ପିରେ ହେଲା ୟୁନିଭର୍ସାଲ ପ୍ରିନ୍ସିପଲ୍, ଏସ୍ରେ ହେଲା ସୋସିଆଲ କଣ୍ଟ୍ରାକ୍ଟ। ଓକେ, ଏଇଟା ହିସାବରେ ମନେ ରଖିପାରିବେ।
ବୁଝିପାରିଲେ କି ନାହିଁ? ଆକୁ ଯଦି ତିନି ଭାଗରେ ବିଭକ୍ତ କରାହେଇଛି, ତାହେଲେ ଇଏ କ'ଣ ନା ପ୍ରି କନଭେନ୍ସନାଲ୍, ପୋଷ୍ଟ କନଭେନ୍ସନାଲ୍ ଆଉ ମଝିଟା ହେଲା କନଭେନ୍ସନାଲ୍। ଓକେ, ଆସନ୍ତୁ ଦେଖିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଥିରେ କି ଆପଣମାନଙ୍କର କୋଶ୍ଚିନ୍ରେ ଆସୁଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି three level of moral development comprising six stage were composed by dash. ଦେଖନ୍ତୁ, ତିନିଟା ଲେବୁଲ୍ ଦେଲା ଆଉ ଛଅଟା ଷ୍ଟେଜ୍ କିଏ ଦେଇଥିଲେ? ସେ ହେଉଛି କୋଲବର୍ଗ ଦେଇଥିଲେ। ଓକେ, ବି ହେଲା କରେକ୍ଟ ଆନ୍ସର୍। ତାପରେ ଏହାର ଆନ୍ସର୍ ହେଲା ବି। ତାପରେ ଦେଇ ସେନ୍ସ ଅଫ୍ ରାଇଟ୍ ଆଉ wrong is most highly associated with heart. କେଉଁଟା ଭୁଲ, ଯେଉଁ ସେନ୍ସରେ ଯେଉଁଟା ରାଇଟ୍ ଆଉ ରଙ୍ଗ ସେଇଟା କେଉଁଠି ସହିତ ଆସୋସିଏଟ୍ ହେଇଥାଏ? ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍, ଏମ୍ପାଥି, ସେମ୍ ନା ମୋରାଲିଟି? ଆର କରେକ୍ଟ ଆନ୍ସର୍ ମୋରାଲ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଲା ଡି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇଗୁଡ଼ା ସବୁ ଆପଣମାନେ ଏଇଭଳିଆ କୋଶ୍ଚିନ୍ ତ ପାଇବେନି। ଏଇଭଳିଆ କୋଶ୍ଚିନ୍ ଦେଖି ଆପଣମାନେ ଭାବୁଥିବେ ଏଇଟା ଇଜି ଇଜି କୋଶ୍ଚିନ୍, ଇଏ କ'ଣ କୋଶ୍ଚିନ୍ ଆସିବ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍, ଯେଉଁଟାକି ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ CTET ଆଉ KVS NVSରେ ଏଇଭଳିଆ ହାର୍ଡ଼ ହାର୍ଡ଼ କୋଶ୍ଚିନ୍ ଆସେ। ଓକେ, ଆସନ୍ତୁ ଦେଖିବା next question. Based in Kohlberg stage of moral reasoning, which statement is true about? ଦେଖ, ଗୋଟେ ଚାରିଟା ଷ୍ଟେଟମେଣ୍ଟ ଦେଇଯାଇଛି, ତା ଭିତରୁ କେଉଁଟା ହେଉଛି ମୋରାଲ ଡେଭଲପମେଣ୍ଟ ଆଉ ଚାଇଲ୍ଡର ବିହେଭିୟର କେଉଁଟା ହେଉଛି important? Okay, children show the highest degree of problem in stage 2 because they subscribe to the rationale "you hit me, I will hit back." Okay, ସେଇଟା ହେଉଛି ହାଇଏଷ୍ଟ ଡିଗ୍ରୀ ଅଫ୍ ପ୍ରୋବ୍ଲେମ୍ ସେଇଠି ଦେଖାଯାଏ ଷ୍ଟେଜ୍ 2ରେ। ଷ୍ଟେଜ୍ 2 ମାନେ କ'ଣ? ଅଲ୍ ସୁ ମାନେ ଏସ୍ରେ ହେଲା ସେଲ୍ଫ ଇଣ୍ଟରେଷ୍ଟ। ଓକେ, ତାପରେ children show a high degree of behaviour problem in stage 1, ଏଇଟା ତ ହେବନି, ବିହେଭିୟର ଷ୍ଟେଜ୍ 1 ସେଥିରେ ହେବନି। ତାପରେ higher degree of problem behaviour in stage 4, all ଦେଖ, all show in gold looks. Okay, law and order stage 4 ମାନେ ଲ ଆଣ୍ଡ ଅର୍ଡ଼ର। ସେ ଦେଇ children show the highest degree of problem in law and order because they feel the rules are unimportant and they can do, ଏଟା ବି ହେବନି। ତେଣୁ no relation has been found in moral stage and children behaviour, ଏଟା ବି ହେବନି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେବ ଆର କରେକ୍ଟ ଆନ୍ସର୍। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ next question. According to Kohlberg's theory of moral development, a human being's moral development is process of what? Okay, ତା ଭିତରେ ଆ ଭିତରୁ କେଉଁଟା ମୋରାଲ ଡେଭଲପମେଣ୍ଟ ପ୍ରୋସେସଟା କ'ଣ? ଓକେ, ଦେଖନ୍ତୁ ପ୍ରୋସେସଟା କ'ଣ। ଏଇଟା ହେଉଛି ଆମେ ଜାଣିଲେ ଯେ କୋଲବର୍ଗସ୍ ଥିଓରିରେ କ'ଣ ତିନିଟା ଲେବୁଲ୍ ଅଛି, କିଛି ଷ୍ଟେଜ୍ ଦେଇକି ଯାଉଛି, ଯେମିତିକି ଏ ଏଲ୍ ଏମିତି ମନେ ରଖିଲେ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ଏ ଅପସନ୍ ଗୁଡ଼ା ପଢ଼ିଦେବେ। ଓକେ, ତାପରେ ଦେଖନ୍ତୁ next question. The belief that student should learn to value such things as democracy and justice as their moral development progress is called as dash. ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ବିଶ୍ୱାସ ଯେଉଁଥିରେ କି ଷ୍ଟୁଡେଣ୍ଟ ମାନେ ଲର୍ନ କରନ୍ତି ଯେ ଆମେ ଡେମୋକ୍ରାସି, ଡେମୋକ୍ରାସି କ'ଣ ମାନେ ପପୁଲେସନ୍ ଉପରେ, ଡେମୋସ୍ ଆଉ କ୍ରାଟସ୍, ଓକେ, ଷ୍ଟଡି ଅଫ୍ ପିପୁଲ୍, ସେଇଟା କ'ଣ? ସେଇଟା ତାଙ୍କର ମୋରାଲ ଡେଭଲପମେଣ୍ଟ ପ୍ରୋଗ୍ରେସ୍ ବୋଲି କୁହାଯାଏ। ସେଇଟାକୁ କ'ଣ କୁହାଯାଏ ନା କଗ୍ନେଟିଭ୍ ମୋରାଲ ଏଜୁକେସନ୍। ଓକେ, ଏଇଟା କୁହାଯାଏ କଗ୍ନେଟିଭ୍ ମୋରାଲ ଏଜୁକେସନ୍, ଏଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ next question. The three major aspect of moral development କ'ଣ କ'ଣ? ଦେଖ, ଷ୍ଟିମୁଲସ୍ ରେସ୍ପନ୍ସ ନା individual family society, id ego super ego ନା ଥଟ୍ ବିହେଭିୟର ଆଉ ଫିଲିଙ୍ଗସ୍। ଦେଖ, ଆପଣ ଯଦି ସବୁ ଥିଓରି ଅଫ୍ ଚାଇଲ୍ଡ ଡେଭଲପମେଣ୍ଟର ସବୁ ଥିଓରି ଗୁଡ଼ା ପଢ଼ୁଥିବେ, ତାହେଲେ ଆଖି ମୁଜିକି ଆର ଅପସନ୍ର ଆନ୍ସର୍ କରିପାରିବେ, କାରଣ ଷ୍ଟିମୁଲସ୍ ରେସ୍ପନ୍ସ SR theory ଥର୍ନଡାଇକ୍ରେ ଆସିଗଲା, ଇଣ୍ଡିଭିଜୁଆଲ ଫ୍ୟାମିଲି ସୋସାଇଟି ଇଏ ହେଲା ସୋସିଆଲାଇଜେସନ୍ ଆସିଗଲା, ଇଡ୍ ଇଗୋ ସୁପର ଇଗୋ ଇଏ ହେଲା ଫ୍ରଏଡ୍ ସାଇକୋସେକ୍ସୁଆଲ୍ ଆସିଗଲା। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଥଟ୍ ବିହେଭିୟର ଆଉ ଫିଲିଙ୍ଗସ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି। ଏଇଟା ହେଉଛି ମୋରାଲ ଡେଭଲପମେଣ୍ଟ, ଥଟ୍ ବିହେଭିୟର ଆଉ ଫିଲିଙ୍ଗ। ତୁମେ ଗୋଟେ ନିଜ ଭାବିବ, ଗୋଟେ ଚିନ୍ତା କରିକି କରିବ ନା କେଉଁଟା ରଙ୍ଗ ଆଉ କେଉଁଟା ରାଇଟ୍। ତେଣୁ ଏଇଟା ହେବ moral development theory. Okay friends, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଆଉ ଥିଓରି ହେଉଛି ମୁଁ କ'ଣ ନା ମୋରାଲ ଡେଭଲପମେଣ୍ଟ ଥିଓରି, ଯେଉଁଟାକି ହେଉଛି Kohlberg's theory of moral development ପଢ଼େଇଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳିଆ ସିଙ୍ଗିଲ୍ ପ୍ରତି ସବଜେକ୍ଟ, ଯେହେତୁ ଆପଣଙ୍କ ପାଖରେ ଟାଇମ୍ ଏଇନେ ବହୁତ ଅଛି, ଆପଣମାନେ ପୁରା ଥର ହୁଅନ୍ତୁ। ଯେକୌଣସି ଏକ୍ଜାମ୍ ଆସିବ ଯେମିତି ଆପଣମାନେ କ୍ଲିକ୍ କରିବେ, ସବୁବେଳେ ଆପଣମାନେ ଫୁଲ୍ ଜୋସ୍ରେ ରୁହନ୍ତୁ, ପଢ଼ାପଢ଼ି ଠିକ୍ରେ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା sir Odia channel, please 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 ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କ ପାଖରୁ ମାନେ ସେୟାର କରିଦିଅନ୍ତୁ, ଯେମିତିକି ଆପଣମାନେ ମୋଟିଭେଟ୍ କରନ୍ତୁ, ଆହୁରି ସାର୍ ଓଡ଼ିଆ ଚ୍ୟାନେଲ୍ ଆହୁରି ଆଗକୁ ଆଗକୁ ଗ୍ରୋଥ୍ କରୁ। Okay friends, thank you.